ଶାନ୍ତି ଶୃଙ୍ଖଳାର ସହିତ ହେଲା। କୌଣସି ଦର୍ଶକ ଯାଇନାହାନ୍ତି, କୌଣସି ଭକ୍ତ ଯାଇନାହାନ୍ତି, କେହି ଯାଇନାହାନ୍ତି। ଆଏ ମୁଖ୍ୟମନ୍ତ୍ରୀ, ତମେ ରିସ୍କ ନେବନି? ତମେ ଉପରେ ଉପରେ ମୁଖ୍ୟମନ୍ତ୍ରୀ ଆଇଲ, 21 ବର୍ଷ ରହିଲଣି, ତମେ ରିସ୍କ ନେଇପାରିଲନି? ତମେ କହିଥାନ୍ତ ସଟଡାଉନ ଏଇନା ହେଇଛି, କେହି ଯାଇପାରିବେନି, କେବଳ ସେବା ଏବଂ ପୋଲିସ କର୍ମଚାରୀ ଯାହାଙ୍କ ଡ୍ୟୁଟି ଅଛି। କାରଣ ମହାରାଜା କ୍ଲିୟର କରିଥିଲେ। ମହାରାଜା ତ ଖାଲି ଏପଟ ସେପଟ ହଉଛନ୍ତି। କଣ ପାଇଁ ଏ ଗଜପତି ମହାରାଜା ଏପଟ ସେପଟ ହଉଛନ୍ତି ମୁଁ ଜାଣେ ନା। ତାଙ୍କର ଛେରା ପହଁରା କରିବା କଥା, ଗଲେନି ମନ୍ଦିର ଭିତରକୁ, କହିଲେ ମତେ କରୋନା ମାଡ଼ି ବସିବ। ଆଉ ତମେ ଜଗନ୍ନାଥଙ୍କର ନମ୍ବର 1 ଭକ୍ତ, ଦ୍ୱିତୀୟ ଜଗନ୍ନାଥ, ତମକୁ କରୋନା ମାଡ଼ିବ କଲ? ତମେ କ୍ଲିୟର କଲନି, ଶଙ୍କରାଚାର୍ଯ୍ୟ କ୍ଲିୟର କଲେ, ସେବାୟତ ମାନେ କ୍ଲିୟର କଲେ, ସମସ୍ତେ ରେଡି, ରଥ ତିଆରି ସେମିତି ମରଣା ଭାଇମାନେ କରିଛନ୍ତି। ତମେ ହଠାତ୍ କାଲି ସୁପ୍ରିମକୋର୍ଟ ଜରିଆରେ ଭାଇ ନବୀନ ବାବୁ, ତମ ଆଡଭୋକେଟ ଜେନେରାଲ କୁଆଡ଼େ ଗଲେ? ତାଙ୍କ ପାଟି ଖୋଲିଲାନି, ତମେ ସେତିକି କହିପାରିଲନି? ଆମେ ସଟଡାଉନ କରିବୁ, କର୍ମଚାରୀ ଏବଂ ସେବା ଆମର ପୋଲିସ କର୍ମଚାରୀ ଜରିଆରେ ରଥ ଯିବ ଗୁଣ୍ଡିଚା ଘରକୁ, 9 ଦିନ ପୂଜା ହବ, ବାହୁଡ଼ା ଦିନ ଆସିବେ, ତା ପରଦିନ ସୁନାବେଶ ହବ, ମନ୍ଦିରକୁ ପ୍ରବେଶ କରିବେ। ସେବା ପୋଲିସ ଯାହାଙ୍କ ଡ୍ୟୁଟି ଅଛି। ଆମେ ଆଗରୁ କହିଛୁ, ଆଜି କହୁଛୁ, କିଛି କହିଲନି, ସୁପ୍ରିମକୋର୍ଟ ଆଗରେ କିଛି ଦର୍ଶାଇଲନି। ତମେ ଓକିଲ ଗୁଡ଼ାକୁ ପଇସା ଦେଇ ପଠେଇଥିଲ, କିଛି କଲେନି। ଭାଇ ମୋଦି, ତମର ଯୋଉ ଓକିଲକୁ ପଠେଇଥିଲ, ଭାରତ ସରକାର କିଛି କହିଲେନି। ଓଡ଼ିଶାର କୌଣସି ଆଡଭୋକେଟ ଜେନେରାଲ କିଛି କହିଲେନି। ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି, ଆମେ ମାନିବୁ। ସୁପ୍ରିମକୋର୍ଟ ଅର୍ଡର ଅକ୍ଷର ଅକ୍ଷର ମାନିବୁ। କାଲି କ୍ୟାବିନେଟରେ କହିଛନ୍ତି ବିନ୍ଦୁ ବିନ୍ଦୁ ମାନିବୁ। କିଏ ତମେ କଣ ମାନିବ? ସାରା ଭାରତ ପୃଥିବୀ ମାନିବ, ସମସ୍ତେ ଆମେ ମାନିବୁ ସୁପ୍ରିମକୋର୍ଟ ଅର୍ଡର। କାରଣ ସୁପ୍ରିମକୋର୍ଟ ଜଷ୍ଟିସ ମାନଙ୍କ ଡିସିସନ ବେଦରକାର। ବଡ଼ ମର୍ମାହତ, ଭାରତୀୟ ଲୋକମାନେ ମର୍ମାହତ। ହିନ୍ଦୁ ମୁସଲମାନ କି କାରଣ ଏ ରଥକୁ ଦେଖିବାକୁ ଆସନ୍ତି, ଆରବ କଣ୍ଟ୍ରି ମୁସଲମାନ ଆସନ୍ତି, ୟୁରୋପ କଣ୍ଟ୍ରି ଖ୍ରୀଷ୍ଟିଆନ ମାନେ ଆସନ୍ତି, German, France, Italy, Belgium, Africa country ଲୋକ ଆସନ୍ତି ଏ ରଥକୁ ଦେଖିବା ପାଇଁ। ପ୍ରତ୍ୟେକ ରାଜ୍ୟର ଲୋକ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରି ରଥ ଭିଡ଼ିବା ପାଇଁ। ହଠାତ୍ ବନ୍ଦ କରିଦେଲ ସୁପ୍ରିମକୋର୍ଟ ଜରିଆରେ। ଆମେ ମର୍ମାହତ, ଆମେ ମର୍ମାହତ, ଆମେ ମର୍ମାହତ। କଣ କଲ ତମେ? କଣ କଲ? ସୁପ୍ରିମକୋର୍ଟ ଜରିଆରେ ରଥ ବନ୍ଦ କରିଦେଲ, ବନ୍ଦ କରିଦେଲ। ତମେ ଜଗନ୍ନାଥ ରଥକୁ ଅନ୍ୟାୟ କରୁଛ, ଅନ୍ୟାୟ କରୁଛ। ଚିଫ ଜଷ୍ଟିସ କହୁଛନ୍ତି ଜଗନ୍ନାଥ କ୍ଷମା କରିବେ, ତମକୁ କ୍ଷମା କରିବେନି। ଏ ରଥ ସାହି ରଥ ନୁହଁ, ଗାଁ ରଥ ନୁହଁ, ଦାଣ୍ଡ ରଥ ନୁହଁ, ଜିଲ୍ଲା ରଥ ନୁହଁ, ଏ ବିଶ୍ୱ ରଥ, ଜଗନ୍ନାଥ ବଳଭଦ୍ରଙ୍କ ରଥ, ତାକୁ ବନ୍ଦ କରିଦେଲ। ବଡ଼ ମର୍ମାହତ ଆମେ। ମୁଁ କାଲି ରାତି ଯାକ ଶୋଇନି, କାରଣ ଆମେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ସେବକ ଆମେ, ଆମେ ପାଇକ ସେବକ। ଆମେ କଲେକ୍ସନ କରିକି ଅର୍ଥ ଦେଲେ ଜଗନ୍ନାଥଙ୍କର ନୀତି ହୁଏ, ପ୍ରତିଦିନ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ହୁଏ। ଆମେ ସମସ୍ତେ ମର୍ମାହତ। ଆପଣଙ୍କ ଜରିଆରେ ଅନ୍ତରର ବେଦନା, ଅନ୍ତରର ଦୁଃଖ ଆପଣଙ୍କ ଜରିଆରେ ଜଣାଉଛୁ ଆମେ। ଅନ୍ୟାୟ କରାଯାଇଛି। କାଲି ଯଦି ଆଜି ରିଭ୍ୟୁ ପିଟିସନ ହବ, ହେ ଜଜ୍ ମାନେ ସୁପ୍ରିମକୋର୍ଟର, ହେ ଓକିଲମାନେ, କଡ଼ାକଡ଼ି କର, କଡ଼ାକଡ଼ି କର। କେବଳ କର୍ମଚାରୀ, ପୋଲିସ କର୍ମଚାରୀ, ସେବାୟତ ରଥକୁ ନେବେ, ଗୁଣ୍ଡିଚା ଫେରେଇବେ, ସୁନାବେଶ କରି ଠାକୁରଙ୍କୁ ମନ୍ଦିର ଭିତରକୁ ନେବେ। ମୋର ଏତିକି ନିବେଦନ ସମସ୍ତଙ୍କୁ, ଜଜମାନଙ୍କୁ, ଓକିଲମାନଙ୍କୁ, କର୍ମଚାରୀମାନଙ୍କୁ, ରାଜାଙ୍କୁ, ଶଙ୍କରାଚାର୍ଯ୍ୟଙ୍କୁ, ସେବାୟତମାନଙ୍କୁ, ଜନସାଧାରଣଙ୍କୁ। କାଲି ଆଜି ରିଭ୍ୟୁ ପିଟିସନ ଦିଆହେଇଛି, ତୁରନ୍ତ ଫଇସଲା କରି ରଥ ଛାଡ଼ିବା ପାଇଁ ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ନିବେଦନ କରୁଛି।